ତେଲେଙ୍ଗାନା ହାତେଇପାରେ କଂଗ୍ରେସ। ଏକ୍ଜିଟ୍ ପୋଲ୍ରେ ହାତ ଚିହ୍ନକୁ ମିଳିଛି ଅଧିକ ଆସନ। ବିଆର୍ଏସ୍ ହ୍ୟାଟ୍ରିକ୍ରେ ଲାଗିପାରେ ବ୍ରେକ୍। ବିଆର୍ଏସ୍ ହାତରୁ ଖସି ଯାଇପାରେ ତେଲେଙ୍ଗାନା। ମୁଖ୍ୟମନ୍ତ୍ରୀ ପଦରୁ ହଟିପାରନ୍ତି କେସିଆର୍। ଆଉ କେସିଆର୍ଙ୍କ ହ୍ୟାଟ୍ରିକ୍ରେ ଲାଗିପାରେ ହାତର ବ୍ରେକ୍। ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ତେଲେଙ୍ଗାନାର ୱିନର ହେବା ନେଇ ଅନୁମାନ କରାଯାଇଛି। ତେଲେଙ୍ଗାନାରେ ମୋଟ ବିଧାନସଭା ଆସନ 119 ଥିବାବେଳେ ମ୍ୟାଜିକ୍ ନମ୍ବର ରହିଛି 60। ଟିଭି ସିଏନ୍ଏକ୍ସ ରାଜ୍ୟରେ କଂଗ୍ରେସକୁ 63ରୁ 79 ସିଟ୍ ଓ ବିଆର୍ଏସ୍କୁ 31ରୁ 47ଟି ଆସନ ମିଳିବା ନେଇ ଅନୁମାନ କରିଛି। ଜନ୍ କି ବାତ୍ କଂଗ୍ରେସକୁ 48ରୁ 64, ବିଆର୍ଏସ୍କୁ 40ରୁ 55 ଓ ବିଜେପିକୁ 7ରୁ 13ଟି ଆସନ ଦେଇଛି। TV9 Bharatvarsh poll start survey ରିପୋର୍ଟରେ କଂଗ୍ରେସ ଓ ବିଆର୍ଏସ୍ ମଧ୍ୟରେ ନେକ୍ ଟୁ ନେକ୍ ଫାଇଟ୍ ଦେଖିବାକୁ ମିଳିଛି। କଂଗ୍ରେସକୁ 49ରୁ 59 ଓ ବିଆର୍ଏସ୍କୁ 48ରୁ 58 ସିଟ୍ ମିଳିବା ନେଇ ଆକଳନ ହୋଇଛି। ରିପବ୍ଲିକ୍ ଟିଭି ମ୍ୟାଜିକ୍ ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ 58ରୁ 68 ଓ ବିଆର୍ଏସ୍କୁ 46ରୁ 56ଟି ସିଟ୍ ମିଳିଛି। ରାଜ୍ୟରେ ବିଜେପି ଓ ଅଭିନେତା ପବନ କଲ୍ୟାଣଙ୍କ ଜନସେନା ଏକାଠି ନିର୍ବାଚନ ଲଢୁଛନ୍ତି। କଂଗ୍ରେସ ଓ ସିପିଆଇ ଏକାଠି ଲଢୁଛନ୍ତି। ସୂଚନା ଅନୁଯାୟୀ, ନିର୍ବାଚନ ସମୟରେ ମଇଦାନରେ ସବୁ ଦଳ କସରତ କରୁଥିବା ବେଳେ କଂଗ୍ରେସର ପ୍ରତିଶ୍ରୁତି ରାଜନୀତି ବେଶ୍ ଚର୍ଚ୍ଚାରେ ଥିଲା। ଯଦିଓ ପୂର୍ବରୁ କର୍ଣ୍ଣାଟକରେ ଏହି ଫର୍ମୁଲା କାମ ଦେଇଛି, ତେବେ ତେଲେଙ୍ଗାନାରେ ମଧ୍ୟ ଏହା ବାସ୍ତବ ରୂପ ନେଇପାରେ ବୋଲି କୁହାଯାଉଛି। ଏପରିକି କେସିଆର୍କୁ ହରାଇବା ପାଇଁ କେବଳ କଂଗ୍ରେସ ନୁହେଁ, ବିଜେପି ମଧ୍ୟ ଦେଇଥିଲା ପୁଳା ପୁଳା ପ୍ରତିଶ୍ରୁତି। ଏବେ ଭୋଟ ବାକ୍ସରେ ସିଲ୍ ହୋଇ ରହିଛି ସବୁ ଦଳର ଭାଗ୍ୟ। ଯାହା ଫଳାଫଳ ପରେ କିଏ ଗଢ଼ିବ ସରକାର, ତାହା ସ୍ପଷ୍ଟ ହେବ। Report, rising Odisha.